ଶୁଭ କାମନା ପିଲାଏ। ଆସ, ଆଜି ଆମ୍ଭେମାନେ ଇଂରାଜୀ ଅକ୍ଷର ଶିଖିବା। ପର୍ଯ୍ୟାୟକ୍ରମରେ ହେଚ୍ ଠାରୁ କେ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷରକୁ ମନେ ରଖିବା ପାଇଁ ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରିବା ଏବଂ ଅଭ୍ୟାସ କରିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। H for house, HOUSE, house କହିଲେ ଘର। H for head, HEAD, head କହିଲେ ମୁଣ୍ଡ। H for hen, HEN, hen କହିଲେ କୁକୁଡ଼ା। H for hat, HAT, hat କହିଲେ ଟୋପି। ପିଲାଏ, ଆମ୍ଭେମାନେ ଏଠି ହେଚ୍ କହୁଛନ୍ତି, ପୂର୍ବ ଓଡ଼ିଶାରେ ଏଚ୍ କୁହାଯାଏ। ଠିକ୍ ଅଛି। ତାପରେ I for India, INDIA, India କହିଲେ ଭାରତ ବା ଆମ ଦେଶର ନାଁ ହେଉଛି ଇଣ୍ଡିଆ। ତାପରେ I for ice cream, ICECREAM। ଆଉ ଥରେ କହୁଛି ଶୁଣ, ICECREAM, ice cream କହିଲେ ଆଇସ୍କ୍ରିମ୍, ତାକୁ ଓଡ଼ିଆରେ ବରଫ ଖଜା କୁହାଯାଏ। ଆଇସ୍କ୍ରିମ୍ ଗଲା। Iron box, IRONBOX, IRONBOX, iron box କହିଲେ ଇସ୍ତ୍ରୀ ପେଡ଼ି। ଆମେ କପଡ଼ା ସବୁ ୟା ମାଧ୍ୟମରେ ଇସ୍ତ୍ରୀ କରନ୍ତି। ତାପରେ I for ହେଉଛି inkpot, INKPOT, inkpot କହିଲେ କାଳି ଦୁଆତ। ଆଗ କଲମରେ କାଳି ଦୁଆତରୁ କାଳି ଭରି ଲେଖୁଥିଲେ। ତାପରେ ଆଇଲା J for jeep, JEEP, jeep କହିଲେ ଗାଡ଼ି। ଜିପ୍ କହିଲେ ଜିପ୍ ବା ଗାଡ଼ି। ତାପରେ J for jug, JUG, jug କହିଲେ ପାତ୍ର। J for jewels, JEWELS, jewels କହିଲେ ଅଳଙ୍କାର। ଆମର ମା' ମାନେ କାନରେ, ବେକରେ ସବୁ ଅଳଙ୍କାର ପିନ୍ଧନ୍ତି ନାଇଁ। J for jungle, JUNGLE, jungle କହିଲେ ବଣ ବା ଜଙ୍ଗଲ, ତମ ଭାଷାରେ ତମେ ଖମନ କହୁଛ। ତାପରେ K for king, KING, king କହିଲେ ରାଜା। K for key, KEY, key କହିଲେ ଚାବି। K for kite, KITE, kite କହିଲେ ଗୁଡ଼ି। K for knife, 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 knife କହିଲେ ଛୁରୀ। ପିଲାଏ, ଆମେ ଆଜି ଏଚ୍ ଠାରୁ କେ ପର୍ଯ୍ୟନ୍ତ ୱାର୍ଡ଼ ଗୁଡ଼ିକୁ ଅଭ୍ୟାସ କରିଲେ। ତମେ ଘରେ ଆଉ ଟିକେ ଟିକେ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।